କରୁଛନ୍ତି, କିଭଳି କୀର୍ତ୍ତନ ହେଉଛି। ସେଇ ହରେର ନାମ, ହରେର ନାମ, ହରେର ନାମୈବ କେବଳಂ କଳୌ ନାସ୍ତୀବ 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 ଗତିରନ୍ୟଥା। କଳିରେ ଆଉ ଗତି ନାହିଁ, ନାହିଁ, ନାହିଁ। ଏଇ କଥାକୁ ସୂଚେଇ ଦେବା ପାଇଁ କିଭଳି କୀର୍ତ୍ତନରେ ନିମଜ୍ଜିତ ଅଛନ୍ତି ଶ୍ରଦ୍ଧାଳୁ। ଆଉ କଳିଯୁଗରେ କେଶବ କୀର୍ତ୍ତନାଥ କଳୌ କେଶବ କୀର୍ତ୍ତନାଥ। ନା ମଖ ଦରକାର, ନା ଯଜ୍ଞ ଦରକାର, ନା ତପସ୍ୟା ଦରକାର, କିଛି ଦରକାର ନାହିଁ। କେବଳ ପ୍ରଭୁ। କଲିଯୁଗ କେବଳ ନାମ ଆଧାରା। କଳିଯୁଗରେ କେବଳ ଭଗବାନଙ୍କର ନାମ ହିଁ ଏକମାତ୍ର ଆଧାର ଏବଂ ତାହାକୁ ତୁଣ୍ଡରେ ଧରି, ପ୍ରଭୁଙ୍କର ନାମକୁ ତୁଣ୍ଡରେ ଧରି, ତାଙ୍କରି ଛନ୍ଦରେ, ତାଙ୍କରି ଆନନ୍ଦରେ ନିଜେ ନୃତ୍ୟାୟିତ ହେବା, ଇଏ ହେଉଛି ଭକ୍ତର ଲକ୍ଷଣ। ଉଦ୍ଗାୟତି, ହୃଷ୍ୟତି, ରୌତି, ନୃତ୍ୟତି, ଏଇ ଚତୁର୍ବିଧ ଲକ୍ଷଣକୁ ଆଜି ଅଙ୍ଗୀକୃତ କରି ଧୀରେ ଧୀରେ ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା ବଢ଼ୁଛି ଏବଂ ବଡ଼ଦାଣ୍ଡ ଜନାରଣ୍ୟ ହେଉଛି। ଏଇ ହେଉଛି ମହାପ୍ରଭୁଙ୍କର ଆକର୍ଷଣ। ମହାପ୍ରଭୁ ଏଭଳି ଆକର୍ଷକ, ଯିଏ ତାଙ୍କର ଦୃଷ୍ଟିର ଆକର୍ଷଣରେ, ତାଙ୍କର ଲାବଣ୍ୟର ଆକର୍ଷଣରେ ସ୍ୱର୍ଗରୁ ଦେବବର୍ଗଙ୍କୁ ଏବଂ ମର୍ତ୍ତ୍ୟରେ ସମସ୍ତ ଜୀବ, ସକଳ ଜନିମତାଂ ନାୟକ, ଇଏ ସକଳ ଜନିମାନମାନଙ୍କର ନାୟକ, ଇଏ ସମସ୍ତ ଜୀବମାନଙ୍କର ଏକମାତ୍ର ଧାତା, ସିଏ ହେଉଛନ୍ତି ଜଗତର ସମ୍ରାଟ, ବିଶ୍ୱ ସମ୍ରାଟ। ଆଜି ସେଇ ବିଶ୍ୱ ସମ୍ରାଟଙ୍କର ଦିବ୍ୟ ଲୀଳା ଦର୍ଶନ କରିବା ପାଇଁ ମା ତୋରଣ ଲକ୍ଷ୍ମୀ ସେମିତି ଅପଲକ ନେତ୍ରରେ ଚାହିଁଛନ୍ତି। ଏପଟେ ସେଇ ରଥକୁ ଚଳେଇବା ପାଇଁ ଯେଉଁ ସାରଥୀମାନେ ତିନି ରଥରେ ପ୍ରସ୍ତୁତ ହେଇ ଅଛନ୍ତି ଏବଂ ମହାପ୍ରଭୁଙ୍କର ରଥକୁ ଆଗମନ ପୂର୍ବରୁ ଯେଉଁ ରଥ ପ୍ରତିଷ୍ଠା କାମ ଚାହାଣୀ ମଣ୍ଡପରେ ଅନୁଷ୍ଠିତ ହେଉଛନ୍ତି, ସେ ସମ୍ପର୍କରେ ମଧ୍ୟ ଆପଣଙ୍କୁ ଦୁଇ ତିନୋଟି କଥା କହିବାର ଆବଶ୍ୟକତା ଅଛି। ଦର୍ଶକ ବନ୍ଧୁ, ଇଏ ରଥ ପ୍ରତିଷ୍ଠା ହୋମଟି ମହାପ୍ରଭୁଙ୍କର ପ୍ରଥମ ସକାଳ ଧୂପ ଏବଂ ଗୋପାଳ ବଲ୍ଲଭ ଶ୍ରୀମନ୍ଦିରରେ ବଢ଼ିବା ପରେ ରଥ ପ୍ରତିଷ୍ଠା ହୋମ ଚାହାଣୀ ମଣ୍ଡପରେ ଅନୁଷ୍ଠିତ ହେଉଛନ୍ତି। ଏବଂ କେଉଁ ମନ୍ତ୍ରରେ ନା ଇଏ ହେଉଛନ୍ତି ସିଂହଙ୍କର ମନ୍ତ୍ର କ୍ଷେତ୍ର, ଇଏ ନୃସିଂହ ହେଉଛନ୍ତି ଏ କ୍ଷେତ୍ରର ପ୍ରଥମ ପ୍ରଭୁ, ଯାହାଙ୍କୁ ଆମେ ଯଜ୍ଞ ନୃସିଂହ କହେ। ଆଜି ସେଇ ଶ୍ରୀକ୍ଷେତ୍ର ନୃସିଂହଙ୍କର ପରମ କ୍ଷେତ୍ର ଭାବରେ ପ୍ରତିଷ୍ଠିତ ହୋଇଥିବା।